ବଡ଼ ଉତ୍ସାହ ଅଛି ଓଡ଼ିଶାରେ। ଏଇଟା କେବଳ ସତ୍ତା ପରିବର୍ତ୍ତନ ନୁହେଁ, ଗଣତନ୍ତ୍ରକୁ ହତ୍ୟା କରିଥିବା, ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କରିଥିବା, ଓଡ଼ିଆ ସଂସ୍କୃତି, ଅସ୍ମିତା ଏବଂ ସ୍ୱାଭିମାନର ହତ୍ୟା କରିଥିବା ନବୀନ ଶାସନର ପତନ ଏକ ଯୁଗାନ୍ତକାରୀ ଘଟଣା, ଏକ ନୂଆ ଯୁଗର ଆରମ୍ଭ ହେବାକୁ ଯାଉଛି। ଭାରତୀୟ ଜନତା ପାର୍ଟି ପାର୍ଲାମେଣ୍ଟକୁ ବିଜେଡି ମୁକ୍ତ କରିଦେଇଛି। ସୁତରାଂ ଇଏ ଗୋଟେ ନୂଆ ଐତିହାସିକ ଯୁଗର ଆରମ୍ଭ ହେଉଛି। କୁଶାସନ ସମାପ୍ତ ହେବ, ଲୋକଙ୍କୁ ନ୍ୟାୟ ମିଳିବ, ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଓଡ଼ିଶାର ରାଜକୋଷକୁ ଲୁଟ୍ କରିଥିବା ପ୍ରତ୍ୟେକଙ୍କୁ ଖୋଜି ଖୋଜିକି ବାହାର କରାଯିବ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ବଡ଼ ଉତ୍ସାହ ଅଛି ଓଡ଼ିଶାରେ। ଏଇଟା କେବଳ ସତ୍ତା ପରିବର୍ତ୍ତନ ନୁହେଁ, ଗଣତନ୍ତ୍ରକୁ ହତ୍ୟା କରିଥିବା, ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କରିଥିବା, ଓଡ଼ିଆ ସଂସ୍କୃତି, ଅସ୍ମିତା ଏବଂ ସ୍ୱାଭିମାନର ହତ୍ୟା କରିଥିବା ନବୀନ ଶାସନର ପତନ ଏକ ଯୁଗାନ୍ତକାରୀ ଘଟଣା, ଏକ ନୂଆ ଯୁଗର ଆରମ୍ଭ ହେବାକୁ ଯାଉଛି। ଭାରତୀୟ ଜନତା ପାର୍ଟି ପାର୍ଲାମେଣ୍ଟକୁ ବିଜେଡି ମୁକ୍ତ କରିଦେଇଛି। ସୁତରାଂ ଇଏ ଗୋଟେ ନୂଆ ଐତିହାସିକ ଯୁଗର ଆରମ୍ଭ ହେଉଛି। କୁଶାସନ ସମାପ୍ତ ହେବ, ଲୋକଙ୍କୁ ନ୍ୟାୟ ମିଳିବ, ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଓଡ଼ିଶାର ରାଜକୋଷକୁ ଲୁଟ୍ କରିଥିବା ପ୍ରତ୍ୟେକଙ୍କୁ ଖୋଜି ଖୋଜିକି ବାହାର କରାଯିବ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।